ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଭାଇ, ରାତି ହୋଟେଲରେ ଆଜି 11ଟା ପରେ ହେଲାଣି, ଭୋକ ବହୁତ ଜୋର ଲାଗୁଥିଲା। ଫାଇନାଲି ଆମ ଖାଇବା ଆସିକି ପହଞ୍ଚିଲା। ଖାଇବାରେ ଆସିଛି ଡାଲ ଫ୍ରାଏ, ପନିର୍ ମଖାନି ଆଉ ରୁଟି।
ଦୁଇଟା ସ୍ପୁନ୍ ଅଛି, ସ୍ପୁନ୍।
ଆମ ଦୁଇ ଜଣଙ୍କ ପାଇଁ ଏକ୍ସଟ୍ରା ଆସିଛି। ରୁଟି ଭାଇ କାଲି ଦେଇଥିଲା, ତିନିଟା ଲେଖା ଦେଇଥିଲା ଭାଇ, ପେଟକୁ ପାଇଲାନି। ଆଜି କେତେଟା ଦେଇଛି କେଜାଣି। ସେ ପ୍ରଭୁ, ଚାରି ଚାରିଟା ଦେଇଥାଉ, ଚାରି ଚାରିଟା ଦେଇଛି ବୋଧେ। ରୁଟି ଗଣିଦେବା ଭାଇ, ଗଣୁଛି ମୁଁ ରୁଟି। ରୁଟି ତମର ଗୋଟେ, ମୋର ଗୋଟେ, ତମର ଗୋଟେ, ମୋର ଗୋଟେ। ହଉ, ହାତ ଚାଲୁ କରିବା କହିଲା ବେଳକୁ ଇଏ ବାବା ହାତ ଚାଲୁ କରିସାରିଲେଣି ଅଲରେଡ଼ି। ମୁଁ ବି ଚାଲୁ କରିଦେବି। ଭଲ ହେଇଛି ଖାଇବା। ଭାଇ, ଆଜି ଇଭିନିଂରେ ବାହାରି ଯାଇଥିଲୁ ଫିଲ୍ଡକୁ, ତ ସେଠି ଆଉ ସମୟ ହେଲାନି ଖାଇବା ପାଇଁ, କିଛି ଟିଫିନ୍ ଖାଇବା ପାଇଁ। ଆଉ କାମ ସରିଲା ବେଳକୁ ସେଇ 8:30, 9ଟା ହେଇଗଲାଣି। ଆଉ ସେତେବେଳକୁ ଟିଫିନ୍ କ'ଣ କରିବୁ? ସେତେବେଳକୁ ଟିଫିନ୍ କଲେ ଆଉ ରାତିରେ ପୁଣି ଖାଇପାରିବୁନୁ, ଗ୍ୟାସ୍ ଫ୍ୟାସ୍ ହେଇଯିବ ଭାବିକି ଆଉ ଖାଇଲୁନୁ କିଛି। ହୋଟେଲ ତଳେ ଲନ୍ରେ ଗୋଟେ ବାହାଘର ପାର୍ଟି ଚାଲିଥିଲା। ମୁଁ ମଜାକରେ ସଂଗ୍ରାମକୁ କହିଲି, ଭାଇ ଚାଲେ ଟିକେ ଷ୍ଟାର୍ଟର୍ ଖାଇଦେଇକି ପଳେଇ ଆସିବା, ନହେଲେ ସେଇଠି ଏତେ ଜୋରେ ଭୋକ ଆଉ ସମ୍ଭାଳି ହେଉନି। କାହିଁକିନା ହୋଟେଲଠୁ ବାହାରେ, ହୋଟେଲ ବାହାରେ ଏମିତି କିଛି ଖାଇବା ପାଇଁ ନାହିଁ। ହୋଟେଲଠୁ ଯାହା ମିନିମମ୍ 1 କିଲୋମିଟର ପରେ ଗଲେ ଯାଇକି ଯାହା ମିଳିବ। ତ ଏମିତି ଅପେକ୍ଷା ଅପେକ୍ଷାରେ ଖାଇବା ଆସିକି ଫାଇନାଲି ପହଞ୍ଚିଲା। ତ ସନ୍ଧ୍ୟାରେ ଟିଫିନ୍ ଟିକେ କରିଦେଲେ କ'ଣ କି ଆଉ ଖାଇବା ଯେତେ ଟାଇମ୍ ହେଲେ ବି ଚଳିବ। ଖାଇବା ମସ୍ତ ହେଇଛି। ସଂଗ୍ରାମ କହୁଥିଲା, ଭାଇ ମୋ ପେଟରେ ପୁରା ମୂଷା ଦୌଡ଼ୁଥିଲେ, ଏବେ ଟିକେ ଶାନ୍ତି ଲାଗିଲା ଭାଇ ଖାଇକି। ଆଜି କେବଳ ସକାଳେ ବ୍ରେକଫାଷ୍ଟ ଠିକ୍ ଟାଇମ୍ରେ କରିଥିଲୁ। ସକାଳେ ବ୍ରେକଫାଷ୍ଟରେ ପୁରୀ 2ଟା ଆଉ ସିଙ୍ଗଡ଼ା 2ଟା ଆଉ ବୋଲ୍ଡର, ମାନେ ଆମର ଭୁବନେଶ୍ୱରରେ ଯେଉଁଟା ଗୁଲୁଗୁଲା କହୁଛନ୍ତି, ଏଇଟା ସମ୍ବଲପୁରରେ ସେଇଟା କହୁଛନ୍ତି କ'ଣ ବୋଲ୍ଡର, ସେଥିରୁ 2ଟା ଖାଇଥିଲି। ଆଉ ସଂଗ୍ରାମ 2ଟା ଆଣିଥିଲା, ସେ ଖାଇପାରିଲାନି, ମୋତେ ଗୋଟେ ଦେଇ ଦେଇଥିଲା। ଆଉ ଲଞ୍ଚରେ ଆଜି କ'ଣ ସେ ଡେଙ୍ଗରିପାଲି ନା କ'ଣ ଯାଇଥିଲୁ, କେଉଁ ଗୋଟେ ପଡ଼ା, ଭାଲୁପାଲି ନା ଭାଲୁପଡ଼ା ଏମିତି କ'ଣ, ତ ସେଠି ଖାଇ ଦେଇଥିଲୁ ହୋଟେଲରେ ଭାତ, ଡାଲି, ମାଛ ମସଲା, ଚିପ୍ସ ଆଉ ସାଲାଡ଼, ପାମ୍ପଡ଼। ଆସିକି ଖାଇକି ତ ଶୋଇଥିଲୁ ଆଉ ସନ୍ଧ୍ୟାରେ ବାହାରିକି ଯାଇଥିଲୁ। ଆଉ କିନ୍ତୁ ଯାହା କୁହନ୍ତୁ ଭାଇ, ପଶ୍ଚିମ ଓଡ଼ିଶା ସମ୍ବଲପୁର ଏପଟ ସାଇଡ଼୍ରେ ଖାଇବା ଭାଇ ଟେଷ୍ଟି। ଯେଉଁଠି ଖାଇଲେ ଫାଷ୍ଟଫୁଡ଼୍ ଖାଆନ୍ତୁ, ହୋଟେଲରେ ଖାଆନ୍ତୁ, ବେସିକାଲି ନନଭେଜ୍ ଉପରେ ଟିକେ ବେଶୀ ଟେଷ୍ଟି ଲାଗେ ଆହୁରି ଟିକେ। ଆଉ ସମ୍ବଲପୁର ବି ବୁଲା ହେଇନି। କାଲି ସମଲେଶ୍ୱରୀ ମନ୍ଦିରଠୁ ଆଉ ଗୋଟେ ଆମର ଏପିସୋଡ଼ ଆଉ ଗୋଟେ ଷ୍ଟାର୍ଟ କରିବୁ। ତ ସକାଳେ କାଲି ମର୍ଣ୍ଣିଂରେ ଯିବାର ଅଛି, ସମଲେଶ୍ୱରୀ ମନ୍ଦିରଠୁ ଷ୍ଟାର୍ଟ କରିବାର ଅଛି। ଦେଖିବା କ'ଣ ହେଉଛି। ଆମକୁ ଏଠି 2 ଦିନ, 3 ଦିନ, 4 ଦିନ ପାଖାପାଖି ରହିବାର ଅଛି। କିନ୍ତୁ ଭାଇ ଆସିଲା ବେଳକୁ ଭାଇ ଗଲାବେଳକୁ ବି ମୋର ଚିନ୍ତା ହେଲାଣି, କାହିଁକିନା ସେ ଯେଉଁ ଅନୁଗୁଳରୁ ପୁରା କଟକ ତକ ଯେଉଁ ଭଳିଆ ରାସ୍ତା ଖରାପ ନା, ପୁରା କଚି କାଚି ହେଇକି ପୁରା ଯିବାକୁ ପଡ଼ୁଛି ଭାଇ। ପୁରା ଆସିଲୁ, ପୁରା ଅଲଗା ପ୍ରକାର ରାସ୍ତା ଖରାପ ହେଇଯାଇଛି, NH 55। ସଂଗ୍ରାମ କହୁଛି ପାଣି ବୋଟଲ ଦେଇନାହାନ୍ତି, କ'ଣ ପିଇବା? ମୁଁ କହିଲି ଫୋନ୍ କରିକି କହିବା ରିସେପସନ୍କୁ, ସେ ଧରିକି ଆସିବ, ପାଣି ପିଇବା। ଆଉ ପାଣି ପିଇବେନି କି ଆଉ କ'ଣ ଖାଇକି ପାଣି ପିଇବେନି?
ତ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ ସବୁ ଟିକେ କମେଣ୍ଟରେ କହିବେ ଭାଇ। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ। କାହିଁକିନା ଯଦି କିଛି ଖରାପ ହେଉଥିବ ତାହେଲେ କମେଣ୍ଟରେ ଜଣାଇଲେ ହିଁ ତ ତାକୁ ସୁଧରା ଯାଇପାରିବ ନା। ଆଉ କ'ଣ କହିବି? ଭୋକ ଭାଇ ବହୁତ ଜୋର ହେଉଥିଲା। ଦେଖୁନାହାନ୍ତି କେତେ ଜଲ୍ଦି 2ଟା 3ଟା ରୁଟି ଖାଇସାରିଲୁଣୁ। ସଂଗ୍ରାମ କହୁଛି ଏତେ ବଡ଼ ବଡ଼ ଜାଗାରେ ଦେଇଛନ୍ତି, ଦେଖିଲା ବେଳକୁ ଏତିକି ଏତିକି ଦେଇଛନ୍ତି। ଆଉ ଜାଗା ଗୁଡ଼ା ଯେତେ ଯେତେ ଓଜନ, ଖାଇବାର ସେତିକି ଓଜନ ହେଇନି। ଏବେ ଟିକେ ଆତ୍ମାକୁ ଶାନ୍ତି ମିଳିଲା, ପାଣି ଟିକେ ପିଇଦେବା। ହେଲେ ଏତିକି ପାଣି ଅଛି, ଏବେ ଅଧା ଅଧା କରିକି ପିଇଦେବା। ଭୁବନେଶ୍ୱର ପଟେ କ'ଣ ବର୍ଷା ହେଉଥିଲା ବୋଲି ମୋ ଦିଲୁ କହୁଥିଲା, ମୋ ସାଙ୍ଗ। ଆଉ ଏପଟେ କାହିଁ ବର୍ଷା ବର୍ଷା କିଛି ହେଇନି ଭାଇ। ଧୂଳି ପୁରା ଅଲଗା ପ୍ରକାର ଧୂଳି। ଏପଟେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ନା, ତ ଧୂଳି ପ୍ରବଳ। ରାତି ଭାଇ ଏବେ ଅଲରେଡ଼ି ହେଇଯାଇଥିଲା 11:30, 11:10, 15, 11:30 ପାଖାପାଖି ହେଇଯିବ ଧରି ନିଅନ୍ତୁ। ତ ଭାବନ୍ତୁ କେଉଁ ଭଳିଆ କେଉଁ ରକମ ଭୋକ ଲାଗୁଥିବ ଆଉ। ମୁଁ କହିଲି ତଳେ ଯେମିତି ମ୍ୟାରେଜ୍ ପାର୍ଟି ଚାଲିଥିଲା, ତ ମୁଁ କହିଲି ଷ୍ଟାର୍ଟର ଟିକେ ଖାଇଦେଇକି ପଳେଇ ଆସିବା, କିଏ ଚିହ୍ନିଛି କାହାକୁ। କାର୍ତ୍ତିକ ବୋଲି ଗୋଟେ ପିଲା ଆମର ଥିଲା ଆମର ପୁରୁଣା ଅଫିସରେ। ତ ସେ କହିବ, ଭାଇ କ'ଣ ଭାଇ ଖାଇବାରେ କ'ଣ ଅଛି ଭାଇ, ଖାଇଦେବା କଥା। ହେଲେ ଆରେ କିଏ କ'ଣ କହିବ ସେଇଠି ଦେଖିବ। ନାଇଁ ମ ଭାଇ, କିଏ ଚିହ୍ନିଛି, କିଏ କାହାକୁ ଚିହ୍ନିଛି ଭାଇ, ଆମେ କ'ଣ ତାଙ୍କ ରିଲେଟିଭ୍ସ ହେଇଛେ ନା କ'ଣ, ଚିହ୍ନିବେ ଆମକୁ? କହିଲେ ନାଇଁ ନାଇଁ, ସେମିତି ଖାଇବାଟା ଠିକ୍ ନୁହେଁ, କାହିଁକିନା ଯିଏ ଖାଇବା, ଯିଏ ବି ଯେଉଁ କାମଟା କରୁଛି, ତ ଜଣେ ଝିଅ ବାହାଘରଟା କରୁଛି, ତ ହୋଟେଲରେ କରୁଛି ମାନେ ନିହାତି ପ୍ଲେଟ୍ ଅନୁସାରେ ହିଁ ପ୍ରାଇସ୍ ରହୁଥିବ। ତ ଯଦି ଆମେ ବିନା ଅନୁମତିରେ କାହାର ଖାଇଦେବା ଗୋଟେ ପ୍ଲେଟ୍, ଧରିନିଅ ସେ ପ୍ଲେଟ୍ର ଦାମ ହେଇଥିବ 1000 ଟଙ୍କା, 1200 ଟଙ୍କା ହେଇଥିବ, ତ ସେ କହିବ ନା କି ତୁମେ କିଏ ଖାଇଲ ବୋଲି। ତ ସେଇଟା ଭାଇ ଠିକ୍ ନୁହେଁ। ନିମନ୍ତ୍ରଣ ଯେଉଁଠି ଅଛି ସେଇଠି ଖାଆନ୍ତୁ, ଆଉ ବିନା ନିମନ୍ତ୍ରଣରେ ଖାଇବାଟା ଭାଇ। ଏବେ ମୁଁ ଜଷ୍ଟ ଗୋଟେ ଭିଡ଼ିଓ 2-4 ଦିନ ପୂର୍ବରୁ ଦେଖୁଥିଲି, ଭାଇରାଲ୍ ହେଉଛି କି ସେ ବିନା ନିମନ୍ତ୍ରଣରେ ଇନଭାଇଟେସନରେ ଆସି ଖାଇଦେଉଥିବାରୁ ତାଙ୍କୁ କେତେ ପ୍ରକାର କଥା କହୁଛନ୍ତି ଭାଇ। ମାନେ ଖାଇବାଟା ଗୋଟେ ବଡ଼ କଥା ନୁହେଁ, ମାନେ ଖାଇବାଟା ଛାଡ଼ ଛାଡ଼। ଆଉ ଆମ ଖାଇବା ସରିଲା। ଏ ଲୋକ ମାନେ ଏତେ ଭୋକ, ଆକୁ ଚାଟି ଚୁଟିକି ତାକୁ ଖାଉଛି, ଚାଟୁଛି ଭାଇ ତାକୁ, ବେଶୀ କଂସା ଖାଇଦିଆ। ଆଉ ଆପଣମାନେ କ'ଣ କ'ଣ ସବୁ ଖାଇଛନ୍ତି କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭାଇ ଲାଇକ୍, ସେୟାର, କମେଣ୍ଟ ଟିକେ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ଯଦି କରିନଥିବେ ନିଶ୍ଚିନ୍ତ କରିଦେବେ ଗୋଟେ ସାନ ଭାଇ ଭାବିକି। ଆଉ ଏମିତି ଭିଡ଼ିଓ କରିବା ପାଇଁ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ଆଉ ଭାଇ ମୁଁ ତ ଆପଣମାନଙ୍କୁ କହିଛି, ଆଉ ଯଦି ଆପଣ କମେଣ୍ଟ କରିକି କହିବେ କି ନାଇଁ ଗୋଟେ ରୋଷେଇ କରିବା ଆଉ ଖାଇବା ବସିକି, ଭାଇ ସିଓର, ସେଥିପାଇଁ ମୁଁ ଅଲୱେଜ୍ ରେଡ଼ି ଭାଇ। ରୋଷେଇ କରିବା ମୋତେ ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ, କିଛି ଏକ୍ସଟ୍ରା ଅଲଗା ଅଲଗା। ତ ଏବେ ଆମେ ପ୍ଲେଟ୍ ଗୁଡ଼ା ନେଇକି ବାହାର ପଟେ ରଖିଦେଲେ ସେ ରୁମ୍ ସର୍ଭିସ୍ ପିଲାର ନେଇଯିବେ ତାକୁ। ଭାଇ ରାତି ବେଶୀ ହେଇଗଲାଣି, ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।